Morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ସପ୍ତମ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ଯାହାର ନାଁ ହେଉଛି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଯାହାକୁ ଲେଖିଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ସମସ୍ତେ ଗୋପବନ୍ଧୁ ଦାସଙ୍କୁ ଜାଣିଥିବ, ଜଣେ ବିଶିଷ୍ଟ କବି ଆଉ ସେବା ଓ ମମତାର ପ୍ରତିମୂର୍ତ୍ତି ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ତାଙ୍କରି ଗୋଟେ କବିତା ପଢ଼ିବା, ଦେଖିନାହିଁ କେତେ ଦିନ ଖଣ୍ଡଗିରି। ତାଙ୍କର ଅନ୍ୟାନ୍ୟ କବିତା ହେଲା ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ଦେଶପ୍ରେମୀ ସଂଗ୍ରାମୀମାନଙ୍କୁ ମଣିଷ ତିଆରି କରିବା ପାଇଁ କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବା ପାଇଁ ସାରା ଜୀବନ ପ୍ରୟାସ କରିଥିଲେ। ଆଉ ଆଜି ଯେଉଁ ସମାଜ ଖବରକାଗଜ ଦେଖୁଛ, ତାର ପ୍ରତିଷ୍ଠାତା ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ସତ୍ୟବାଦୀ ଗୋଟେ ପତ୍ରିକା ମଧ୍ୟ ସେ ପ୍ରକାଶ କରିଥିଲେ। ଏବଂ ତାଙ୍କ ଯୁଗକୁ କୁହାଯାଏ ଯେ ସତ୍ୟବାଦୀ ଯୁଗ ବୋଲି କୁହାଯାଏ ଆଉ ଜାତୀୟବାଦୀ ଯୁଗ ମଧ୍ୟ କୁହାଯାଏ। ଆଉ ଗୋପବନ୍ଧୁ ଦାସଙ୍କ ସହିତ ଏ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ ନୀଳକଣ୍ଠ ଦାସ, ହରିହର ଆଚାର୍ଯ୍ୟ ଆଉ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର। ଯେଉଁ ପଞ୍ଚସଖା କୁହାଯାଏ, ଗୋପବନ୍ଧୁ, ଗୋଦାବରୀଶ, ହରିହର, ନୀଳକଣ୍ଠ ଆଉ କୃପାସିନ୍ଧୁ, ଏମାନଙ୍କୁ ପଞ୍ଚସଖା ମଧ୍ୟ କୁହାଯାଏ। ଆଉ ସେଇ ଗୋପବନ୍ଧୁ ଦାସଙ୍କର ଗୋଟେ କବିତା ପଢ଼ିବା, ଦେଖିନାହିଁ କେତେ ଦିନ ଖଣ୍ଡଗିରି। ପିଲାମାନେ, ମୁଁ ପଢ଼ୁଛି ଦେଖ। ଦେଖିନାହିଁ କେତେ ଦିନ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ସେ ଉତ୍କଳ ଗୌରବ ଗୀତ। ପଢ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପଦେ। କଳ୍ପନାର ପୋତେ କାଳ ପ୍ରତିଶୋତେ ଭାସି ମୁଁ ଦେଖିଲି ଉଜ୍ଜଳ ଛବି, ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କୀରତି ରାଜି। ବୀର ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଚାଲିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଦ୍ଦୋଷ ଲୋକ ଉପଦେଶ, କାହିଁ ବା ଅହିଂସା ଧର୍ମ ପ୍ରଚାର। ପିଲାମାନେ, ୟାକୁ ଆମେ ବାରମ୍ବାର ତମେ ଘରେ ୟାକୁ ପଢ଼ିବ ବା ଆବୃତ୍ତି କରିବ। ପିଲାମାନେ, ଦେଖିବା, ଉତ୍କଳମଣି ଗୋପବନ୍ଧୁ ଦାସ ଖଣ୍ଡଗିରିକୁ ସେ ଆଗରୁ ଦେଖିଥିଲେ। ସେ କହୁଛନ୍ତି ଦେଖିନାହିଁ କେତେ ଦିନ ଖଣ୍ଡଗିରି, ବହୁତ ଦିନ ହେଲା ସେ ଖଣ୍ଡଗିରିକି ଦେଖିନାହାନ୍ତି, ବହୁତ ଦିନ ପୂର୍ବରୁ ସେ ଦେଖିଥିଲେ। ଇତିହାସର ଯାହାର ଅଙ୍କେ ଅଙ୍କିତ, ଅଙ୍କ ହେଉଛି କୋଳ, ଯାହାର ଇତିହାସ ଯାହାର ଅଙ୍କରେ କୋଳରେ ଅଙ୍କିତ ହେଇଛି, ଯେଉଁ ଖଣ୍ଡଗିରି ପାହାଡ଼ର କୋଳରେ ଅଙ୍କିତ ହେଇଛି, ଅଙ୍କେ କୋଳେ। ତୁମେ ଜାଣିଥିବ ଖଣ୍ଡଗିରି ପାହାଡ଼ ଭୁବନେଶ୍ୱର ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘବାନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ରହିଛି। ଏହା ନିକଟରେ ଉଦୟଗିରି ପାହାଡ଼ ମଧ୍ୟ ଅଛି। ଖଣ୍ଡଗିରି ଉଦୟଗିରି ରାସ୍ତାର ଦୁଇ ପଟରେ ଦୁଇଟି ପାହାଡ଼ ଛିଡ଼ା ହେଇଛି। ତେଣୁ ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ସେ ଖଣ୍ଡଗିରି ପାହାଡ଼ ଯେଉଁ ଅକ୍ଷର ଅମର ଅକ୍ଷରେ ନୀରବ ଗମ୍ଭୀରେ, ନୀରବ ଭାବରେ ଗମ୍ଭୀର ଭାବରେ ଉତ୍କଳର ଗୌରବ ଗୀତି, ଉତ୍କଳର ଅତୀତ ଗୌରବ କ'ଣ କରୁଛି ନା ଗାନ କରୁଛି, ଗାୟ ହେଉଛି ଗାନ କରୁଛି। ଅତୀତ ଉତ୍କଳର ଗୌରବ ଗାଥାକୁ ସେ କ'ଣ କରୁଛି? ଗାଇ ଗାଇ ବୁଲୁଛି, ଗାନ କରୁଛି। ପଢ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମଦେ। କବିଙ୍କର ଏବେ ମନେ ପଡ଼ୁଛି ଯେତେବେଳେ ସେ ପ୍ରଥମ କୈଶୋର ହେଇଥିଲେ ବା ଯୁବକ ହେଉଥିଲେ, ସେଇ ପ୍ରଥମ ଯୌବନ ସମୟରେ ସୁଷମା ହେଉଛି ସୌନ୍ଦର୍ଯ୍ୟ, ପିପାସା, ପିପାସା ହେଉଛି ତୃଷା, ଶୋଷ, ତୃଷା ବା ଶୋଷ। କବିଙ୍କର ମନେ ପଡ଼ୁଛି ଯେତେବେଳେ କବି ପ୍ରଥମ ଯୌବନରେ ଉପସ୍ଥିତ ହୋଇଥିଲେ, ସେତେବେଳେ ସୌନ୍ଦର୍ଯ୍ୟର ଆଖି ନେଇ, ସୌନ୍ଦର୍ଯ୍ୟର ଭାବ ନେଇ ଉନ୍ମାଦ, ଉନ୍ମାଦେ ହେଉଛି ଆବେଗରେ, ଆବେଗ ଉନ୍ମାଦ। ଖୁବ୍ ଆବେଗରେ ସେ କ'ଣ କରିଥିଲେ? ଖଣ୍ଡଗିରି ପାହାଡ଼ିକୁ ସେ ଦେଖିଥିଲେ। ଖଣ୍ଡଗିରି ଶିରି ଦେଖି ନେତ୍ର ଭରି ଚିନ୍ତା ନୈମଗନେ ବସିଲି ପଦେ। ଖଣ୍ଡଗିରିର ଶିରି ହେଉଛି ସୌନ୍ଦର୍ଯ୍ୟ ଆମେ ଦେଖିଲେ ସୁଷମା ସୌନ୍ଦର୍ଯ୍ୟ। ସିରି ଖଣ୍ଡଗିରିର ସୌନ୍ଦର୍ଯ୍ୟ ଦେଖି ପୁରା ନେତ୍ର ଭରି ଦେଖି, ନେତ୍ର ହେଲା ଆଖି, ପୁରା ଆଖି ଭରି ଦେଖି ଚିନ୍ତାମଗ୍ନ ହୋଇ ସେ ଖଣ୍ଡଗିରି ପାହାଡ଼ ପାଖରେ ସେ ବସି ପଡ଼ିଥିଲେ। କେତେବେଳେ ନା କବି ଯେତେବେଳେ ପ୍ରଥମ ଯୌବନରେ ଗୋଟେ ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟର ଆଖି ନେଇ ସେ ଖଣ୍ଡଗିରିକୁ ଦେଖିଥିଲେ। କଳ୍ପନାର ପ୍ରତି କାଳ ପ୍ରତିସ୍ରୋତେ ଭାସି ମୁଁ ଦେଖିଲି ଉଜ୍ଜଳ ଛବି। କବି ଯେତେବେଳେ ଏବେ କ'ଣ କରୁଛନ୍ତି, ଖଣ୍ଡଗିରିକୁ ଯେତେବେଳେ ଦେଖୁଛନ୍ତି, ସେ କଳ୍ପନାର ନା କାଳର ପ୍ରତିସ୍ରୋତରେ ଆଗକୁ ଆଗକୁ ନ ଯାଇ ପଛକୁ ପଛକୁ ଯାଉଛି। ପୋତ ଜାଣିଥିବ, ପୋତ ହେଉଛି ବୋଇତ। ବୋଇତରେ ଯେମିତି ଆମେ ନଦୀରେ ଭାସି ଭାସି ଯାଆନ୍ତି, କବି ସେଇଭଳି କଳ୍ପନାର ବୋଇତରେ କାଳର ପ୍ରତିସ୍ରୋତରେ ଆଗକୁ ଆଗକୁ ନ ଯାଇ ପଛକୁ ପଛକୁ ଭାସି, ସେ ଭାସି ଭାସି ଯେତେବେଳେ ଆସିଲେ ପ୍ରତିସ୍ରୋତରେ ଉତ୍କଳର ଉଜ୍ଜଳ ଛବି ଦେଖିଛନ୍ତି, ଉଜ୍ଜଳର ଅତୀତ ଉତ୍କଳର ଗୌରବ ଗୀତି ଦେଖିଛନ୍ତି, ଉତ୍କଳ ଯେ କେତେ ଉନ୍ନତ ହେଇଥିଲା ସେୟାକୁ ସେ ଦେଖୁଛନ୍ତି। ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯାହା କାବ୍ୟରେ କବି। ଏ କଥାକୁ ଇତିହାସ ମଧ୍ୟ ପ୍ରଚାର କରିନାହିଁ, ଆଉ କବି ମଧ୍ୟ ତାଙ୍କ କାବ୍ୟରେ ମଧ୍ୟ ଏକଥା ଲେଖିନାହାନ୍ତି, ଚିନ୍ତି ନାହାନ୍ତି, ଯେଉଁଟାକି କବି ଗୋପବନ୍ଧୁ ଦାସ ସେଇଟାକୁ ସେ ଦେଖିପାରୁଛନ୍ତି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି। କାଳର କରାଳ ଗତିରେ, କାଳର ପ୍ରଭାବରେ ଲୋକମାନଙ୍କର ସ୍ମୃତିପଟରୁ, ଲୋକମାନଙ୍କର ମନରୁ ସିଏ ଏବେ ଲିଭି ଯାଇଛି। କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କିରତିରାଜି। ଯେଉଁ କଳିଙ୍ଗର ଶ୍ରେଷ୍ଠ ରାଜା ଥିଲେ ମହାମେଘବାନ ଐର ଖାରବେଳ, ଯିଏକି ମଗଧ ଜୟ କରିଥିଲେ ଆଉ ଗୌଡ଼ ବା ବଙ୍ଗପ୍ରଦେଶ ଜୟ କରିଥିଲେ, ବିରାଟ ଉତ୍କଳ ସାମ୍ରାଜ୍ୟ ଗଠନ କରିଥିଲେ। ସେଇ କଳିଙ୍ଗର ଅତୀତ ବିଭବ, ଅତୀତ ଗୌରବ, ବିଭବ ହେଉଛି ସମ୍ପଦ ବା ଅତୀତ ଗୌରବକୁ ଏ ଐର ଖାରବେଳ କିରତିରାଜି ଇଏ ବର୍ତ୍ତମାନ ଲୋକଙ୍କର ଜନସ୍ମୃତି ପଟୁ ଲିଭି ଯାଇଛି। କାଳର ପ୍ରଭାବ, କରାଳ ଗତିରେ ପ୍ରଭାବରେ ତା ଆଉ ଲୋକମାନେ ସବୁ ଭୁଲିଗଲେଣି। ବାଜେ ବୀରା ବାଜା କାହିଁ ରଣସଜା କାହିଁ ବା ଲାଗିଛି। ଯେତେବେଳେ ଐର ଖାରବେଳ ସମ୍ରାଟ ଥିଲେ, ସେ କ'ଣ କରିଥିଲେ? ଖଣ୍ଡଗିରି ପାହାଡ଼ରେ ନିଜ ରାଜପ୍ରସାଦ ତିଆରି କରିଥିଲେ। ସେଠି କେଉଁଠି ବୀର ବାଜା ବାଜୁଥିଲା, କେଉଁଠି ରଣ, ରଣ ହେଉଛି ଯୁଦ୍ଧ, ଯୁଦ୍ଧର ସାଜସଜା ହେଉଥିଲା, ସଜା ହେଉଛି ଯୁଦ୍ଧ ସଜା ଯାଉଥିଲା। କାହିଁ ବା ଚାଲିଛି କେଉଁଠି ମଧ୍ୟ ସେ ଖଣ୍ଡଗିରି ପାହାଡ଼ ଦେହରେ କେଉଁଠି ଗୁପ୍ତ ମନ୍ତ୍ରଣା, ଗୁପ୍ତଚରଙ୍କ ଦ୍ୱାରା, ଗୁପ୍ତଚରମାନଙ୍କ ଦ୍ୱାରା ବା ରାଜା ମହାରାଜାମାନଙ୍କ ସହିତ ସେ ଗୁପ୍ତ ମନ୍ତ୍ରଣା କରୁଥିଲେ। ଦୂରଦେଶ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। କେଉଁଠି ଦେଖିବା ସେଇ ରାଜା ବସିଥିବେ ତାଙ୍କ ସିଂହାସନ ଉପରେ, ଦୂର ଦେଶରୁ ଦୂତ ଆସି ବିଜୟ ବାର୍ତ୍ତା ଆସି ତାଙ୍କ ଛାମୁରେ, ଛାମୁ ମାନେ ଆଗରେ, ତାଙ୍କ ଆଗରେ ଆସି ଜଣାଉଥିଲା ଯେ ବିଜୟ ରାଜାମାନେ କ'ଣ କରୁଥିଲେ ନା ଆମର ଏ ଯେଉଁ ଐର ଖାରବେଳ ବିଜୟ କରି ଯେତେବେଳେ ଆସୁଥିଲେ, ସେତେବେଳେ ଦୂତ ଆସି ମଧ୍ୟ ଏଇ ସମ୍ବାଦ ଦେଉଥିଲା, ବିଜୟ ବାର୍ତ୍ତା ସମ୍ବାଦ ଦେଉଥିଲା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି। ଦେଖିବା ସେଇ ଖଣ୍ଡଗିରି ପାହାଡ଼ରେ ଶ୍ରମଣ ହେଉଛି ବୌଦ୍ଧ, ବୌଦ୍ଧ ସନ୍ନ୍ୟାସୀମାନେ ସେ ଗୁମ୍ଫାରେ, ଖଣ୍ଡଗିରିରେ ତ ବହୁତ ଗୁମ୍ଫା ଅଛି, 100 ଗୁମ୍ଫା ଅଛି ବୋଲି କହନ୍ତି। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାହିଁ ଚାଲିଅଛି କାହିଁ ତତ୍ତ୍ୱ ବିଚାର। ସେଇ ଖଣ୍ଡଗିରି ପାହାଡ଼ର ଗୁମ୍ଫାରେ ବହୁ ଆଡ଼େ ବୌଦ୍ଧ ସନ୍ନ୍ୟାସୀମାନେ ଦଳେ ଦଳେ ବସି, ଜୈନ ସନ୍ନ୍ୟାସୀମାନେ, ବୌଦ୍ଧ ସନ୍ନ୍ୟାସୀମାନେ ଦଳେ ଦଳେ ବସି କ'ଣ କରୁଥିଲେ? ବିଭିନ୍ନ ତତ୍ତ୍ୱ, ବିଭିନ୍ନ ଧର୍ମତତ୍ତ୍ୱ, ଧର୍ମବାଣୀ, ଧର୍ମ କଥା ସବୁ ବିଚାର କରୁଥିଲେ। ଗମ୍ଭୀର ନିର୍ଘୋଷ ଲୋକ ଉପଦେଶ କାହିଁ ବା ଅହିଂସା ଧର୍ମ ପ୍ରଚାର। ନିର୍ଘୋଷ ହେଉଛି ଜୋର ଶବ୍ଦ, ନିର୍ଘୋଷ। ଜୋର ଶବ୍ଦ କରିବା, ବଡ଼ ପାଟିରେ ସେମାନେ କ'ଣ କରୁଥିଲେ? ଅହିଂସା ଧର୍ମ ପ୍ରଚାର କରୁଥିଲେ। କିଏ ସେ? ଶ୍ରମଣ ସନ୍ନ୍ୟାସୀ ବା ଗୌତମ ବୁଦ୍ଧଙ୍କର ଯେଉଁ ଥିଲା ଅହିଂସା ହିଁ ପରମ ଧର୍ମ, ଅହିଂସାକୁ, ଅହିଂସା ଧର୍ମକୁ ଏଇ ସବୁ ବୌଦ୍ଧ ସନ୍ନ୍ୟାସୀମାନେ ଖୁବ୍ ଜୋରରେ, ଗମ୍ଭୀର ଭାବରେ, ନିର୍ଘୋଷ ଭାବରେ କ'ଣ କରୁଥିଲେ? ଲୋକଙ୍କୁ ଉପଦେଶ ଦେଉଥିଲେ, ଅହିଂସା ଧର୍ମ ପ୍ରଚାର କରୁଥିଲେ। ପିଲାମାନେ, ଏ କବିତାଟି ଏଇଠି ରହିଲା। ପରବର୍ତ୍ତୀ ପିରିୟଡ଼ରେ ପୁଣି ଆମେ ଆଗକୁ ଆଲୋଚନା କରିବା। ଧନ୍ୟବାଦ।